ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଉପକୂଳ ଆଡ଼େ ମାଡ଼ି ଆସୁଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଶେଷଜ୍ଞ କହିଲେ ମୌସୁମୀ ସକ୍ରିୟ, ଅକ୍ଟୋବର 15 ଯାଏ ରାଜ୍ୟରେ ରହିବ ବର୍ଷା। କଟକରେ ନକଲି ଔଷଧ କାରବାର ଘଟଣା। ଔଷଧ ନକଲି ବୋଲି ଉତ୍ତର ରଖିଲା ଗ୍ଲେନମାର୍କ ଫାର୍ମ। କଟକର ଦୁଇ ଷ୍ଟକିଷ୍ଟଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା। କଳା ତାଲିକାଭୁକ୍ତ ହେଲା ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜର। ବିତିଲା 15 ଦିନ, ମିଳୁନି ନନ୍ଦକିଶୋରଙ୍କ ପତ୍ତା। ଡମପଡ଼ା ଅଭୟାରଣ୍ୟ ବେଙ୍ଗପାଣି ଘାଟିରୁ ମିଳିଲା ନନ୍ଦ ମଉସାଙ୍କ ଧୋତି। ଚିହ୍ନଟ ପରେ ବଢ଼ିଲା ପରିବାର ଲୋକଙ୍କ ଚିନ୍ତା। ପୋଲିସର ଅବହେଳାକୁ ନେଇ ଅସନ୍ତୋଷ। ବନ ବିଭାଗର ବି ସନ୍ଦେହଜନକ ଭୂମିକା। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଦେହାନ୍ତ। ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନିର୍ମିତ ହେଲା ଜାତୀୟ ପତାକା। ସରକାରୀ ଭାବେ ହେବନି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 19ରେ ରାଜକୀୟ ଢଙ୍ଗରେ ହେବ ଶେଷକୃତ୍ୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ପଞ୍ଚାୟତରେ ଅଜବ ଘଟଣା। ବନ ବିଭାଗ ଲଗାଇଥିବା ଗଛ ଖାଇଲା ବୋଲି ଛେଳିକୁ ଅଟକ ରଖିଲେ ବନ କର୍ମଚାରୀ। ଅଫିସ ପରିସରରେ 3 ଦିନ ହେଲା ଛେଳି ଅଟକ। ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରୁମ୍ରେ ବନ୍ଦ ହୋଇ ରହିଛି ଛେଳି। ଏବଂ ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଷଷ୍ଠ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ଶ୍ରୀଲଙ୍କା। ସେପଟେ 2012 ପରେ ପ୍ରଥମ ଟ୍ରଫି ହାସଲ ନେଇ ପଡ଼ିଆକୁ ଓହ୍ଲାଇବ ବାବର ଆଜମଙ୍କ ଟିମ୍। ଟସ୍ ନେବ ନିର୍ଣ୍ଣାୟକ ଭୂମିକା।